ନମସ୍କାର, ଓମ୍ ସାଇରାମ। ସାଇନିଂ ସୋନାଲି ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି, ଯେଉଁଟାକି ସାଇ ସଚ୍ଚରିତ ବହି ବିଷୟରେ କିଛି କହିବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ତ ଏଇ ବହି ପଢ଼ିବା ଦ୍ୱାରା ଆପଣଙ୍କ ଲାଇଫ୍ରେ କେମିତି କ'ଣ ମିରାକିଲ୍ ଆସିବ, ତ ତା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଏଇଟା କିଏ ଲେଖିଛନ୍ତି ମୁଁ କହିଦେଉଛି। ତ ଏ ବହି ଲେଖିଛନ୍ତି ଗୋବିନ୍ଦ ରଘୁନାଥ ଦାଭୋଲକର, ହେମଡ଼ା ପନ୍ତ। ଦେଖନ୍ତୁ, ବହୁତ ସାରା ସଚ୍ଚରିତ ବହି ମିଳିବ ଆପଣମାନଙ୍କୁ, କିନ୍ତୁ ଏଇ ବହିଟା ଲେଖିଛନ୍ତି ହେମଡ଼ା ପନ୍ତ ଲେଖିଛନ୍ତି। ତ ହେମଡ଼ା ପନ୍ତ ପୁରା ଓଡ଼ିଆରେ ଲେଖିଛନ୍ତି। ତ ସବୁ ମରାଠୀରେ ହିଁ ବହି ଥାଏ, କିନ୍ତୁ ଇଏ ପୁରା ଓଡ଼ିଆରେ ହେମଡ଼ା ପନ୍ତ ପୁରା ଡେସ୍କ୍ରାଇବ୍ କରି ଲେଖିଛନ୍ତି ଓଡ଼ିଆରେ, ଆପଣମାନେ ଯେମିତି ଆମେ ସମସ୍ତେ ବୁଝିପାରିବା। ଏ ବହି ପଢ଼ିବାଟା ଆପଣମାନଙ୍କ ପାଇଁ ନିହାତି ଦରକାର। ତ ଏ ବହି ନିହାତି ଆପଣମାନେ ପଢ଼ନ୍ତୁ, ବାସ୍ ମୁଁ ଆପଣଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି। ଆଉ ଏ ବହି ସଚ୍ଚରିତ ବହି, ଯେଉଁଟାକି ସାପ୍ତାହିକ ପାରାୟଣ କରାଯାଏ। ସାପ୍ତାହିକ ପାରାୟଣ ଯଦି ଆପଣମାନେ ନ କରିପାରୁଛନ୍ତି, ତ ଏଇଟା ଆପଣ ଡେଲି ବେସିକ୍ରେ ଆପଣ ପଢ଼ିପାରିବେ। ଯଦି ଆପଣମାନଙ୍କ ଏ ବହିଟା ସବୁ ମାନେ ସବୁ ଜାଗାରେ, ସବୁ ବହି ଦୋକାନରେ କି ସବୁ ପୂଜା ଦୋକାନରେ ଆଭେଲେବୁଲ୍ ନଥାଏ, ବୁଝିପାରିଲେ? ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଏ ବହି ନେବା ପାଇଁ, ମାନେ ଏ ବହି ଆପଣଙ୍କୁ ଦରକାର, ତ ଆପଣମାନେ ଏ ଭିଡ଼ିଓର କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଟ୍ରାଏ କରିବି ଏ ବହି ଦେବା ପାଇଁ। ସବୁ A to Z, ବାବା କେଉଁଠି ଜନ୍ମ ହେଇଥିଲେ, କ'ଣ ତାଙ୍କ ଲାଇଫ୍, ସେ କେମିତି ଖାଉଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, କେମିତି ରହୁଥିଲେ, ତାଙ୍କର ଶୋଇବା ବସିବା ସବୁ A to Z ଏ ବହିରେ ସବୁ କିଛି ଅଛି। ତ ଆପଣମାନେ ଏ ବହି ପଢ଼ିବା ନିହାତି ଦରକାର। ବାସ୍ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ମଙ୍ଗଳବାର ଷ୍ଟାର୍ଟ କରିବେ, ସୋମବାର ସରିବ, ନହେଲେ ବୁଧବାର ଷ୍ଟାର୍ଟ କରିବେ, ଯେମିତି ମଙ୍ଗଳବାର ଆପଣଙ୍କର ସରୁଥିବ। ଯଦି ଆପଣମାନଙ୍କ ପାଖରେ ବହି ନାହିଁ, ଆପଣ ଗୁଗଲରେ ଡାଉନଲୋଡ଼୍ କରିପାରିବେ, ମାନେ ୟୁଟ୍ୟୁବରେ ନହେଲେ ଆପଣ ଫୋନ୍ରେ ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ। କିନ୍ତୁ ଅନଲାଇନ୍ ଯେଉଁ ମିଳିବ ଆପଣମାନଙ୍କୁ, ଅନଲାଇନ୍ରେ ଆପଣଙ୍କୁ ସର୍ଟରେ ବହୁତ ଲେଖା ଅଛି। ଏଇଟା ବହୁତ ଯେମିତି ଡେସ୍କ୍ରାଇବ୍ କରି ଲେଖା ଅଛି, ତ ଆପଣମାନଙ୍କୁ ସେମିତି ମିଳିବନି। ଆପଣମାନଙ୍କୁ ପୁରା ମାନେ ସର୍ଟ ସର୍ଟରେ ଆପଣମାନେ ବୁଝିପାରିବେ। ତ ସେଇ ହିସାବରେ ସର୍ଟ ସର୍ଟରେ ହିଁ ଥାଏ। ତ ଆପଣମାନେ ଏ ବହିଟା ନେଇଗଲେ ବହୁତ ବେଟର୍ ହେବ। ଯଦି ବି ଆପଣମାନଙ୍କ ପାଖରେ ଏ ବହି ନାହିଁ, ତ ଆପଣମାନେ ଫୋନ୍ରେ ଡାଉନଲୋଡ଼୍ କରିକି, ଅନଲାଇନ୍ ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ। ସେମିତି କିଛି ବି ନାହିଁ, ଇଏ ନୁହେଁ କି ବାବାଙ୍କ ବହି ପଢ଼ିବାକୁ ହେଲେ ଆପଣମାନଙ୍କୁ ମାନେ ବହୁତ କିଛି ରୀତି ନିୟମ ପାଳନ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ବାବା ତ ଜାଣିଥିବେ ଆପଣମାନେ, ବାବା ହେଉଛନ୍ତି ବହୁତ ସିମ୍ପଲ୍, ମାନେ ବହୁତ ମାନେ ସାଧା ସରଳ ମଣିଷ। ତାଙ୍କ ପାଇଁ ମାନେ କିଛି ରେଷ୍ଟ୍ରିକ୍ସନ୍, ତାଙ୍କର ପୂଜାରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ। ତାଙ୍କ ବାବା ସବୁବେଳେ କହନ୍ତି ସବକା ମାଲିକ ଏକ। ତ ବାବାଙ୍କ ପାଖରେ ସେମିତି କିଛି ବି ଭେଦଭାବ ନାହିଁ, ବାବାଙ୍କ ପାଖରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବାବାଙ୍କ ପାଖରେ ସେମିତି କିଛି ମାନେ ପୂଜା ଅର୍ଚ୍ଚନା ମାନେ ବହୁତ ବଡ଼ ଆକାରରେ ହଉ, ବାବା ସେସବୁ ବି କିଛି ଚାହାନ୍ତିନି। ଯେଉଁଦିନ ଆପଣମାନେ ଏ ବହିଟା ଷ୍ଟାର୍ଟ କରିବେ ପ୍ରଥମ ପାଳି ଦିନ, ତ ପ୍ରଥମରୁ ଆପଣମାନେ ଟିକେ ବାବାଙ୍କ ବହି ଟିକେ ପୂଜା କରିନେବେ, ବାବାଙ୍କ ଫଟୋ ପାଖରେ ରଖି ପୂଜା କରିନେବେ। ଆପଣମାନେ ଟିକେ ମିଶ୍ରି କିଛି ବି ଭୋଗ ଆପଣ କରିନେବେ। ଦେନ୍ ଭୋଗ କଲା ପରେ ଆପଣମାନେ ଟିକେ ଆଳତି କରିନେବେ, ଦୀପ ଲଗେଇଦେବେ। ଦେନ୍ ଏଥିରେ ଟିକେ ଚନ୍ଦନ ଲଗେଇଦେବେ, ମାନେ ଫୁଲ ଛୁଆଇଁ ଦେବେ। ତାପରେ ଆପଣ ମାନେ ଫୁଲଟା ଏଇଠି ରଖିବେ, ଏଇ ବହି ଭିତରେ ରଖିବେ। ଆଉ ବାବାଙ୍କ ପାଖରେ ସଂକଳ୍ପ କରିବେ। ଅରୁଆ ଚାଉଳ ଆଉ ଆମର ଫୁଲ, ଅରୁଆ ଚାଉଳ ଆଉ ଫୁଲ, ବାସ୍ ଏଇ ଦୁଇଟା ହିଁ ଆପଣ ଟିକେ ମନ ମାନେ ବହିରେ ମୁଣ୍ଡ ରଖିବେ। ଆଉ ଆପଣମାନେ ଯେଉଁ ଅରୁଆ ଚାଉଳ ଧରିଥିବେ, ସେଇଟା ଟିକେ ମୁଣ୍ଡ ରଖିକି ଯାହା ବି ଆପଣଙ୍କର ୱିଶ୍ ଥିବ, ଯାହା ବି, ତ ଆପଣମାନେ ସେଇ ୱିଶ୍ ରଖିବେ ଆଉ ବାବାଙ୍କ ପାଦ ତଳେ ଅର୍ପଣ କରିନେବେ। କଲା ଅରୁଆ ଚାଉଳ ଆଉ ଫୁଲ, ବାସ୍ ଏଇ ଦୁଇଟା ହିଁ ଆପଣ ଟିକେ ମନ ମାନେ ବହିରେ ମୁଣ୍ଡ ରଖିବେ। ଆଉ ଆପଣମାନେ ଯେଉଁ ଅରୁଆ ଚାଉଳ ଧରିଥିବେ, ସେଇଟା ଟିକେ ମୁଣ୍ଡ ରଖିକି ଯାହା ବି ଆପଣଙ୍କର ୱିଶ୍ ଥିବ, ଯାହା ବି, ତ ଆପଣମାନେ ସେଇ ୱିଶ୍ ରଖିବେ ଆଉ ବାବାଙ୍କ ପାଦ ତଳେ ଅର୍ପଣ କରିନେବେ। କଲା ପରେ ତ ବହି ମୁଣ୍ଡି ଆପଣ ମୁଣ୍ଡିଆ ମାରିବେ। ବହିକୁ ମୁଣ୍ଡରେ ରଖିକି ଆପଣମାନେ ୱିଶ୍ ଯାହା ବି ଆପଣମାନଙ୍କର ଥିବ ୱିଶ୍, ତ ଆପଣମାନେ ସେଇ ମାନେ ବହି ଦ୍ୱାରା ଆପଣମାନେ କହିବେ, ମନେ ମନେ କହିବେ। ତ କହି ଷ୍ଟାର୍ଟ କରିବେ ବହି ପଢ଼ା। ତ ଦେଖିବେ ଆପଣମାନେ, ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ବାସ୍ ଆପଣମାନେ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ କରି ଆପଣମାନେ ଥରେ ଏ ବହି ପଢ଼ନ୍ତୁ, ସତରେ ଆପଣମାନେ ଦେଖିବେ ଆପଣଙ୍କ ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ। ଯେଉଁଦିନ ଆପଣମାନଙ୍କର ସରିବ 7 ଦିନ, ତ ସେଇଦିନ ଆପଣମାନେ ଟିକେ ଭୋଗ କରିବେ। ଯେମିତି ଫାଷ୍ଟ ଭୋଗ କରିଥିଲେ, ତ ଫାଷ୍ଟ ଟିକେ ଆପଣମାନେ ଭୋଗ କରିବେ ବହି ପଢ଼ି ସାରିଲା ପରେ। ଯେଉଁଦିନ ଫାଷ୍ଟ ଆରମ୍ଭ କରିଥିଲେ, ତା ପୂର୍ବରୁ ଭୋଗ କରିଥିଲେ, କିନ୍ତୁ ଏଇଟା ଯେଉଁଦିନ ସରିବ ଆପଣଙ୍କର ବହି ପଢ଼ା, ପଢ଼ି ସାରିଲା ପରେ ଆପଣମାନେ ଟିକେ ଭୋଗ କରିନେବେ, ମିଠା କିଛି ଭୋଗ କରିନେବେ, ଆଳତି କରିନେବେ। ତ ଆପଣମାନେ କହିବେ କି ଭଗବାନ ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ, କି ପୂର୍ଣ୍ଣ ଯଦି ହେଇଯାଇଥିବ ତ ଆପଣମାନେ ଧନ୍ୟବାଦ ବାବାଙ୍କୁ ଜଣାଇବେ। ଆଉ ୟା ଭିତରେ ଅଛି ବାବାଙ୍କର, ମାନେ ଏଇ ବହି ଭିତରେ ଗୋଟେ ପୃଷ୍ଠାରେ ଅଛି ଆପଣଙ୍କର ସଂକଳ୍ପ କରିବା ପାଇଁ। ତ ଆପଣମାନେ ସେଇ ଟାଇମ୍ରେ ହାତ ଯୋଡ଼ିକି ସଂକଳ୍ପ କରିବେ, ବହିଟା ରଖିଦେବେ।
ହାତ ଯୋଡ଼ିକି ସଂକଳ୍ପ କରିବେ। ବାବା ଏ ବହିରେ ଲେଖା ଅଛି, ଯଦି ଆପଣଙ୍କର କିଛି ବି ମନସ୍କାମନା ଅଛି ତ ଆପଣମାନେ କହିପାରିବେ। ସେଇ ଟାଇମ୍ରେ ଲେଖା ଥିବ, ଆପଣମାନେ ସେଇ ଅଧ୍ୟାୟରେ ଆପଣମାନେ ହାତ ଯୋଡ଼ିକି ଆପଣଙ୍କର ମନସ୍କାମନା ସବୁ ୱିଶ୍ କହିବେ, କହିକି ନମସ୍କାର ହେବେ, ଫୁଲ ସଂକଳ୍ପ କରିବେ, ତାପରେ ପୁଣି ଷ୍ଟାର୍ଟ କରିବେ ବହି ପଢ଼ା। ତା ଭିତରେ ଅଛି, ଆପଣମାନେ ଜାଣିପାରିବେ, କରିବେ। ଆଉ ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, କିଛି ବି କ୍ୱାରି ଅଛି, କିଛି ବି ପଚାରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଏ ଭିଡ଼ିଓର କମେଣ୍ଟରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କୁ ଏ ଉତ୍ତର ନିହାତି ଦେବି। କିନ୍ତୁ ଆପଣମାନେ ଯଦି ବି କିଛି ବି ପ୍ରୋବ୍ଲେମରେ ଅଛନ୍ତି, କିଛି ବି ହେଉ, ତ ଏଇ ବହିଟା ପଢ଼ନ୍ତୁ, ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ତ ଆଉ ଓନ୍ଲି 7 ଡେଜ୍। ଯଦି ଆପଣଙ୍କର କିଛି ବି କାହାର ମାନେ ଅଲଗା କିଛି ରୋଗ ହେଇଥାଉ କି ଆପଣଙ୍କର ମ୍ୟାରେଜ୍ ହେଇପାରିନଥାଉ କି କିଛି ଜବ୍ ପାଇଁ କିଛି ବି ପ୍ରୋବ୍ଲେମ୍ ଯୋଗୁଁ, କିଛି ବି ପ୍ରୋବ୍ଲେମ୍ ଯଦି ହେଉଛି ଆପଣଙ୍କ ଲାଇଫ୍ରେ, ଆପଣ ଯଦି ଟିକେ ମନ ବି ଶାନ୍ତି ରଖିବାକୁ ଚାହୁଁଛନ୍ତି ବା ଭଗବାନଙ୍କୁ ବି ଟାଇମ୍ ଦେବା ଦରକାର। ସମସ୍ତଙ୍କ ଲାଇଫ୍ରେ ତ ସମସ୍ତେ କାମ କରୁଛୁ, କିନ୍ତୁ ଭଗବାନଙ୍କୁ ବି ଟାଇମ୍ ଦେବା ଦରକାର। ତ ସେଥିପାଇଁ ଆପଣମାନେ ଏ ବହି ନିହାତି ପଢ଼ନ୍ତୁ। ଓନ୍ଲି 7 ଡେଜ୍, ଆପଣ 7 ଦିନ ଭଗବାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ଆପଣଙ୍କ ଲାଇଫ୍ରେ ରିଏଲି ମିରାକିଲ୍, ସେ ମିରାକିଲ୍ ଆପଣଙ୍କ ଲାଇଫ୍ଟା ହେଇଯିବ। ଆପଣମାନେ ମୋତେ ବି ନିହାତି ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ସତରେ ଆପଣଙ୍କ ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ, ପୁରାପୁରି ଚେଞ୍ଜ। ଆପଣମାନେ ଥରେ ପଢ଼ନ୍ତୁ, 7 ଦିନ ଭିତରେ ଆପଣମାନଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ, ମୁଁ ଆପଣମାନଙ୍କୁ କଥା ଦେଉଛି। ତ ମୁଁ ଏ ବହି ଆମ ଘରେ ବି ପଢ଼ିଥିଲି। ଆମ ଘରେ ଯେତେବେଳେ ପଢ଼ିଥିଲି, ମୋତେ ଫୁଲ୍ ଟାଇମ୍ ମିଳେ ଆଉ ମୁଁ ଦିନମାନ ମାନେ ଅଳ୍ପ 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 କରି ଗୋଟେ ଅଧ୍ୟାୟ ସାରେ ଆଉ ମୁଁ ବହୁତ ପଶେ ତା ଭିତରେ। କିନ୍ତୁ ଏଠି ମାନେ ମୁଁ ଏ ବହି ବହୁତ ଥର ପଢ଼ିଲିଣି, ମାନେ ପଢ଼ିଲିଣି, ଏ ବହି ମୋର ମୁହଁରେ ହିଁ ମୁଖସ୍ଥ। ତ ମୁଁ ପୁରା ଜାଣିଛି ଏ ବହି ବିଷୟରେ ଆଉ ମୋ ବାବାଙ୍କ ବିଷୟରେ ମୁଁ ସବୁ ଜାଣିଛି ଏ ଟୁ ଜେଡ଼୍। କେବଳ ବାବାଙ୍କ ଧର୍ମ ଜାଣିନି, ନହେଲେ ମୁଁ ଆଉ ସବୁ ଜାଣିଛି ମୋ ବାବାଙ୍କ ବିଷୟରେ। ଏ ବହି ପଢ଼ିବାର 7 ଦିନ ନ ହେଇ, ମାନେ 5 ଦିନ ନହେଲେ 4 ଦିନ ଭିତରେ ହିଁ ମୋ ମନସ୍କାମନା ପୂର୍ଣ୍ଣ ହେଇଯାଏ। ଆଉ ଏ ବହି ପଢ଼ିବା ପାଇଁ ମୋତେ ବାବା ନର୍ମାଲି ଇନଷ୍ଟାଗ୍ରାମରେ ମୋତେ ମାନେ ଏମିତି ମେସେଜ୍ ଆସେ, ବାବାଙ୍କର ଯେଉଁ ବାବାଙ୍କ ଫଟୋରେ ଯେଉଁ ସବୁ ମେସେଜ୍ ଥାଏ, ଆପଣମାନେ ଜାଣିଥିବେ। ମାନେ ନର୍ମାଲି ଗୋଟେ ମେସେଜ୍ ମୁଁ ଆପଣମାନଙ୍କୁ ଦେଖେଇବି, ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ, ମାନେ ଭିଡ଼ିଓରେ ମୁଁ ଆପଣ ଦେଖନ୍ତୁ। ତ ଏ ବହି ପଢ଼ିବା ଦ୍ୱାରା ଆପଣଙ୍କ ମନସ୍କାମନା ନିହାତି ପୂର୍ଣ୍ଣ ହେବ। ଏଠି ମୁଁ ଯେତେବେଳେ ଭୁବନେଶ୍ୱରରେ ମୁଁ ଜବ୍କୁ ଯାଉଛି, ତ ମୁଁ କେବଳ ରାତିରେ ହିଁ ପଢ଼ିପାରେ। ଯେତେବେଳେ ଅଫିସରୁ ଆସେ, ସକାଳେ ଅଳ୍ପ ପଢ଼ି ଦେଇଯାଏ, ତାପରେ ଯେତେବେଳେ ଇଭିନିଂରେ ଆସେ ଅଫିସରୁ, ତ ଇଭିନିଂରେ ମୁଁ ପଢ଼େ ଏଇଟାକୁ। ଆଉ ଗୋଟେ କଥା କହିବି, ଏ ବହି ପଢ଼ି ମାନେ ମୁଁ ବହୁତ ଥର କାନ୍ଦିଛି, ବହୁତ କାନ୍ଦିଛି, ବହୁତ କାନ୍ଦିଛି। ଏ ବହି ପଢ଼ିକି ମୁଁ ବହୁତ କାନ୍ଦିଛି, କାହିଁକିନା ଅଟୋମେଟିକ୍ ମୋ ଆଖିରୁ ଲୁହ, ମାନେ ମୋ ବାବା ଏତେ ଭଲ କେମିତି ହେଇପାରିବେ, ମାନେ କେମିତି ଏତେ ଭଲ, ସମସ୍ତଙ୍କର ମାନେ ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତି। ତ ଆଉ ଗୋଟେ କଥା, ତ ଏ ବହି ପଢ଼ିବାର ଅଛି ବୋଲି ଆପଣମାନଙ୍କୁ 7 ଦିନ ଭିତରେ ସାରିବାର ଅଛି ବୋଲି ଆପଣମାନେ 7 ଦିନରେ ଜଲ୍ଦି ଜଲ୍ଦି ପଢ଼ି ନେବେ, ସେମିତି କେବେ ବି କରିବେନି। ଯଦି ନ ପଢ଼ିବେ ନାହିଁ, କିଛି ଅସୁବିଧା ନାହିଁ। ବାବାଙ୍କୁ ଭକ୍ତି କରନ୍ତୁ, ବାସ୍ ଭଲ ପାଆନ୍ତୁ, ବାବାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣ ମନସ୍କାମନା ବି ପୂର୍ଣ୍ଣ ହେବ। କିନ୍ତୁ ଆପଣମାନେ ଏ ବହି ପଢ଼ିବାର ଅଛି ମାନେ ଏଟାକୁ ମୁଁ 7 ଦିନ ଭିତରେ ସାରିଦେଲେ ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ, ସେମିତି କିଛି ବି ନାହିଁ। ସେଇଟା କେବେ ବି ହେବନି, କାହିଁକିନା ଆମକୁ ଭଗବାନଙ୍କ ଭିତରେ ପଶିବାକୁ ପଡ଼ିବ। ତ ଆମକୁ ଭଗବାନଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଆମକୁ ସେତିକି ଜାଣିବାର ଅଛି ଭଗବାନଙ୍କ ବିଷୟରେ, ଏ ବହି ଭିତରେ ପଶିବାର ଅଛି ଆମକୁ, ଟି ଟୁ ବିଟ୍, ମାନେ ପ୍ରତିଟି ଶବ୍ଦ ଭିତରେ ଆମକୁ ପଶିବାର ଅଛି, ପ୍ରତିଟି ଶବ୍ଦ ଆମକୁ ବୁଝିବାର ଅଛି। ଦେନ୍ ଆମେ ଯାଇ ଦେନ୍ ଆମର ମନସ୍କାମନା ପୂର୍ଣ୍ଣ ହେବ, ଆମର ୱିଶ୍ ପୂରଣ ହେବ। ଇଏ ନୁହେଁ ଯେ ଆମର ପଢ଼ିବାର ଅଛି, ମୁଁ ପଢ଼ିଦେବି 7 ଦିନ ଭିତରେ ତ ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ, ସେଇଟା କେବେ ବି ହେବନି। ତ ଆପଣମାନେ ସେମିତି କେବେ ବି ସେ ଭୁଲ କେବେ ବି କରିବେନି। ଆପଣ ମ୍ୟାରେଜ୍ ନ ହେଇପାରୁଛି ତ ଆପଣମାନେ ବହି ପଢ଼ିପାରିବେ, ଏଇ ୱିଶ୍ ରଖିକି ଆପଣମାନେ ଷ୍ଟାର୍ଟିଂରୁ ପଢ଼ିପାରିବେ। ଆଉ ସେକେଣ୍ଡ ଦିନ ଅଛି, ମାନେ ସେକେଣ୍ଡ ହେଉଛି ଆପଣମାନେ ଯଦି ଜବ୍ ପାଇଁ କିଛି ପ୍ରୋବ୍ଲେମରେ ଥିବେ ତ ଜବ୍ ପାଇଁ ବି ଏଇଟା କରିପାରିବେ। କିଛି ବି ୱିଶ୍ ଆପଣ ରଖି କରିପାରିବେ। ଯଦି ବି ଆପଣଙ୍କ ଘର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲୁଛି ତ ଦେନ୍ ବି ଆପଣମାନେ ଏ ବହି ପଢ଼ିପାରିବେ। ଯଦି ବି ଆପଣଙ୍କର ମାନେ ବହୁତ କିଛି ଆପଣମାନେ ଟେନସନ୍ରେ ଅଛନ୍ତି, ମନ ସ୍ଥିର କରିବାକୁ ଚାହୁଁଛନ୍ତି, ଆପଣମାନେ କ'ଣ, ଆମେମାନେ ସମସ୍ତଙ୍କୁ ଟାଇମ୍ ଦେଉଛୁ, ଜବ୍, କ୍ୟାରିୟର, ଫ୍ୟାମିଲି, ମାନେ ପିଲା, ସଂସାର, ଆମେ ସମସ୍ତଙ୍କୁ ଟାଇମ୍ ଦେଉଛୁ, କିନ୍ତୁ ଭଗବାନଙ୍କୁ ଆମେ ଟାଇମ୍ ଦେଇପାରୁନୁ। ଯେତିକି ଟାଇମ୍ ଯାଉଛୁ ଭଗବାନ ପାଖକୁ, ବାସ୍ 1 ସେକେଣ୍ଡ କି 2 ମିନିଟ୍ କି 3 ମିନିଟ୍ କି 5 ମିନିଟ୍, ଆପଣ ମାନେ ବହୁତ କମ୍ ଲୋକ ପ୍ରାର୍ଥନା କରୁଛନ୍ତି ଆଉ ଟାଇମ୍ ଦେଉଛନ୍ତି। ତ ଯଦି ଆପଣମାନେ ବହୁତ ଅସ୍ଥିର ହେଇଯାଇଛନ୍ତି, ତ ଏ ବହି ପଢ଼ିବା ଦ୍ୱାରା ଆପଣଙ୍କ ମନ ପୁରାପୁରି ସ୍ଥିର ହେଇଯିବ। ଆଉ ମାନେ ସତରେ ମୋ ବାବା ଏତେ ଭଲ କେମିତି ହେଲେ, ମାନେ ଏତେ ଭଲ କେମିତି, ମାନେ ସମସ୍ତଙ୍କୁ ସେ କେତେ ଭଲ ପାଆନ୍ତି ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ, ରାତି ରାତି ଶୋଇବେନି, ସବୁ ଭକ୍ତଙ୍କ ଚିନ୍ତା କରୁଛନ୍ତି। ଆଉ ସତରେ ମୋ ବାବା ମାନେ ବହୁତ ଅଲଗା, ସତରେ ସମସ୍ତଙ୍କଠୁ ଅଲଗା।
ଆଉ ମୋ ବାବା ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ। ମାନେ ପ୍ରାୟ ବି ବାବାଙ୍କୁ ଘୃଣା କରୁଥିଲେ, ଫାଷ୍ଟ ଫାଷ୍ଟ ଭଲ ପାଉନଥିଲେ ବାବା। ମାନେ ତାଙ୍କର ନା ନୂଆ ଡ୍ରେସ୍ ଦରକାର, ନା କିଛି ନୂଆ କପଡ଼ା, ନା ନୂଆ ମାନେ ଭଲ ଭଲ ଜିନିଷ ଖାଇବା ପାଇଁ ଦରକାର, ନା କ'ଣ କିଛି ବି ଦରକାର ନାହିଁ ମୋ ବାବାଙ୍କର। ବାସ୍ ଆପଣମାନେ ଯାହା ବି ମନ ଖୁସି କରି ଆପଣଙ୍କ ମନରୁ ଆପଣ ଯାହା ଦେବେ, ବାବା ସେତିକିରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତି ଆଉ ବାବା ବହୁତ ଖୁସି ଖୁସିରେ ହିଁ ଗ୍ରହଣ କରନ୍ତି। ତ ସେଥିପାଇଁ ଆପଣମାନେ ବାବାଙ୍କ ବହି ନିହାତି ପଢ଼ନ୍ତୁ। ତ ଆପଣମାନେ ମେଡ଼ିଟେସନ୍ ବି କରିପାରିବେ। ମାନେ ଯେଉଁ ବାବାଙ୍କର ଯେଉଁ ଫଟୋ, ମାନେ ବାବାଙ୍କର ଯେଉଁ ଫଟୋ ଥାଏ, ସାଇବାବାଙ୍କର ଫଟୋ ଥାଏ, ତ ଫଟୋ ଆପଣମାନେ ଆଖି ସାମ୍ନାରେ, ମାନେ ଆଖି ବନ୍ଦ କରିକି, ହାତ ଯୋଡ଼ି ଆଖି ବନ୍ଦ କରିକି ମାନେ ମେଡ଼ିଟେସନ୍ କରିପାରିବେ। ବାବାଙ୍କୁ ଆଖି ସାମ୍ନାରେ ଆଣିକି ପ୍ରାର୍ଥନା କରିକି ଆପଣ ମେଡ଼ିଟେସନ୍ ବି କରିପାରିବେ। ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ମେଡ଼ିଟେସନ୍ ବି ବାବାଙ୍କୁ କରିପାରିବେ। ଆଉ ବାବାଙ୍କର ଯେଉଁ ଲୀଳା, ଏ ବହିଟା ଯେତିକି ଆପଣମାନେ ପଢ଼ିବେ ଯେତିକି ଆପଣଙ୍କର ପୁଣ୍ୟ ନଥାଏ। ତ ଯେଉଁମାନେ ଶୁଣିବେ, ଆପଣ ଯଦି ପଢ଼ୁଛନ୍ତି ତାହେଲେ ଆପଣଙ୍କ ଘର ଲୋକଙ୍କୁ ବି ଆଣିକି ପାଖରେ ବସେଇବେ। ତ ପାଖରେ ବସେଇକି ଶୁଣେଇବା ଦ୍ୱାରା ସେମାନଙ୍କର ବି ବହୁତ ପୁଣ୍ୟ ହୋଇଥାଏ, ଆପଣମାନଙ୍କର ଡବଲ୍ ପୁଣ୍ୟ ହୋଇଥାଏ। ତ ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ଆଉ ଆପଣମାନେ ନିଜେ ପଢ଼ିଲେ ବହୁତ କିଛି ମାନେ ମନ ସାଫ ହେଇଯାଏ, ମନ ଶାନ୍ତି ମିଳେ ମନକୁ, ଆଉ ବହୁତ କିଛି ଶାନ୍ତି ମିଳେ। ଆପଣଙ୍କର ବହୁତ କିଛି ଧର୍ମ ହୁଏ, ବହୁତ କିଛି ପୁଣ୍ୟ ମିଳେ ଆପଣମାନଙ୍କୁ। ଆଉ ଯେଉଁମାନେ ଶୁଣନ୍ତି ସେମାନଙ୍କର ବି ବହୁତ କିଛି ପୁଣ୍ୟ ଥାଏ, ବହୁତ କିଛି ପୁଣ୍ୟ ମିଳେ ତାଙ୍କୁ, ତାଙ୍କ ପାଇଁ ବି ଭଲ। ଏ ବହି ପଢ଼ିବା ଦ୍ୱାରା ଯେତିକି ଭଲ, ଏ ବହି ଶୁଣିବା ଦ୍ୱାରା ବି ବହୁତ ଭଲ। ତ ଆପଣମାନେ ନିହାତି ପଢ଼ିବେ ଆଉ ପଢ଼ିକି ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଲା କି ନାହିଁ। ତ ଏତିକି କହୁଛି ମୁଁ। ଟାଇମ୍ ତ ହେଇଗଲାଣି, ଅଲମୋଷ୍ଟ 6ଟା ହେଇଗଲାଣି। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ତ ରଖୁଛି ତାହେଲେ, ନମସ୍କାର, ଓମ୍ ସାଇରାମ।